ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ସୋନପୁର ସବ୍ ଜେଲରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ। 2022ରୁ ଏକ ହତ୍ୟା ମାମଲାରେ ଦୋଷୀ ଥିଲେ ବଲାଙ୍ଗୀର ବେହେରାପାଲି ଗାଁର ମୋହନ ସୁନା। ମୃତ୍ୟୁର କାରଣ ଅସ୍ପଷ୍ଟ, ପୁଲିସର ଛାନଭିନ ଜାରି। ଜଣ୍ଡିସର ପେଣ୍ଠସ୍ଥଳୀ ପାଲଟୁଛି ବିଦ୍ୟାଳୟ। ପୁରୀ ଜିଲ୍ଲା ଡେଲାଙ୍ଗ ରାଧାକାନ୍ତ ବିଦ୍ୟାଳୟରେ ଜଣ୍ଡିସର କାୟା ବିସ୍ତାର। 10ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ। ମଧ୍ୟାହ୍ନ ଭୋଜନ ଏବଂ ପାନୀୟ ଜଳର ଅବ୍ୟବସ୍ଥା ଯୋଗୁଁ ବ୍ୟାପୁଥିବା ସନ୍ଦେହ। ସୀମା ନିର୍ଦ୍ଧାରଣ ବେଳେ ପୁଲିସ ଜନତା ମୁହାଁମୁହିଁ। ଯାଜପୁରରେ ଟାୟାର ଜଳି ରାସ୍ତା ଅବରୋଧ। ମିଲିଟାରୀ ଛକରୁ ବଙ୍ଗଳା ଛକ ପର୍ଯ୍ୟନ୍ତ ଗାଡ଼ି ଯାତାୟାତ ବନ୍ଦ। ସେପଟେ ବାଲେଶ୍ୱର ଜଳେଶ୍ୱର ତହସିଲରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ସପକ୍ଷ ବିପକ୍ଷ ଗୋଷ୍ଠୀ ମଧ୍ୟରେ ହାତାହାତି, ଦୁଇ ପୁଲିସ ଆହତ। ଖୋର୍ଦ୍ଧାରେ ମାତିଛନ୍ତି ଗୋରୁ ମାଫିଆ। ବୋଲଗଡ଼ରେ ଗୋରୁ ମାଫିଆଙ୍କ ଗୁଳିମାଡ଼ରେ ଗୋ ସେବକ ଆହତ। 17ରୁ ଅଧିକ ଗୋରୁ ଉଦ୍ଧାର କଲା ପୁଲିସ। 4 ଅଭିଯୁକ୍ତ କୋର୍ଟ ଚାଲାଣ। ଭିଜିଲାନ୍ସ ଜାଲରେ କେରେଡ଼ାଗଡ଼ ସର୍କଲ ରାଜସ୍ୱ ନିରୀକ୍ଷକ। ପଟ୍ଟା ସଂଶୋଧନ କରାଇଦେବା ପାଇଁ ନେଉଥିଲେ ଲାଞ୍ଚ। 10,000 ଟଙ୍କା ନେବା ବେଳେ ଧରିଲା ଭିଜିଲାନ୍ସ ଟିମ୍। ଅଧିକ ପଚରାଉଚରା ପାଇଁ ଗଲେ ଭିଜିଲାନ୍ସ ଅଫିସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବରଯାତ୍ରୀଙ୍କୁ ମାଡ଼ ମାରିବା ପରେ ଡକାୟତି ହୋଇଥିବାର ଖବର ପହଞ୍ଚୁଛି। ବାହାଘର ବରଯାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ପରେ ଡକାୟତି ଅଭିଯୋଗ। ସାଙ୍ଗ ବାହାଘରରେ ନାଚିବା ହେଲା କାଳ। ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରି ବେକରୁ ସୁନା ଚେନ୍, ନଗଦ ଟଙ୍କା ଛଡ଼େଇ ନେଲେ ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସଦର ଥାନା ସାଇବିରି ଅଞ୍ଚଳରେ। ଗୁଣ୍ଡିଚାପଡ଼ାର ସୁବ୍ରତ ତାଙ୍କ ସାଙ୍ଗ ବାହାଘରରେ ବରଯାତ୍ରୀ ରୂପେ ସାଇବିରି ଗାଁକୁ ଯାଇଥିଲେ। ପ୍ରସେସନରେ ନାଚୁଥିବା ବେଳେ ସେ ବରଯାତ୍ରୀଙ୍କ ଭିତରୁ ଦୁଇ ଜଣ ହଠାତ୍ ସୁବ୍ରତଙ୍କୁ ମାରପିଟ କରି ମୁହଁ ଓ ଛାତିରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସେମାନଙ୍କୁ ଅଟକାଇବା ବେଳେ ଦୁଇ ଦୁର୍ବୃତ୍ତ ତାଙ୍କୁ ବନ୍ଧୁକ ଦେଖାଇ ବେକରୁ ସୁନା ଚେନ୍ ଓ ପକେଟରେ ଥିବା 7,000 ଟଙ୍କା ଛଡ଼ାଇ ନେଇଥିଲେ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ସୁବ୍ରତ।
11:30 ପାଖାପାଖି ମତେ ଦି ଜଣ ଭାଇ ଆସିକି କହିଲେ, ତାଙ୍କ ସେଇ ଗେଷ୍ଟ ଆସିଥିଲେ, ସେ ଆସିକି କହିଲେ କି ତତେ ଦେଖି ନବୁ। ତ ମୁଁ ବଡ ଭାଇ ହିସାବରେ, ସାନ ଭାଇ ହିସାବରେ ପଚାରିଲି, ଭାଇ କଣ ମୁଁ ଭୁଲ କରିଛି କି? ତ ସେଇ ଟାଇମରେ ମତେ ବାଡାଇ ମୋ ଆଇରନ୍ ରଡ୍ ମୋ ମୁହଁକୁ ମାରି ଆଉ ବନ୍ଧୁକ ଦେଖାଇ ମୋଠୁ ସୁନା ଚେନ୍ଟି ଭିଡି ନେଇଛନ୍ତି। ଆଉ ମତେ 4 6 ଜଣ ଯୁବକ ବାଡେଇଛନ୍ତି। ଦି ଜଣଙ୍କ ନାଁ ହଉଛି ଶୁଭେନ୍ଦୁ ମୋହନ ପରିଡ଼ା ଆଉ ବିବେକାନନ୍ଦ ସାହୁ। ସେମାନଙ୍କ ଘର ଆଜ୍ଞା ମୁଁ ତ ଜାଣିନି ପ୍ରପର, କିନ୍ତୁ ହିନ୍ଦୋଳ ରୋଡ ବୋଲି ଶୁଣିବାକୁ ପାଉଛି।
ସୋନପୁର ସବ୍ ଜେଲରେ କଏଦୀଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିବାର ଖବର ଆସୁଛି। ମୃତ କଏଦୀ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ପଇନ୍ତଲା ଥାନା ଅନ୍ତର୍ଗତ ବେହେରାପାଲି ଗାଁର ମୋହନ ସୁନା। ସେ 2022 ମସିହାରୁ ତରଭା ଥାନା ଅଞ୍ଚଳରେ ଏକ ହତ୍ୟା ମାମଲାରେ ଜେଲରେ ବିଚାରାଧୀନ କଏଦୀ ଭାବରେ ଥିଲେ। ଜେଲ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ଆଜି ସକାଳୁ ମୋହନ ଉଠି ନଥିଲେ। ତାଙ୍କୁ ଉଠାଇବା ବେଳେ କିଛି କହି ନ ପାରିବାରୁ ତୁରନ୍ତ ତାଙ୍କୁ ଫାର୍ମାସିଷ୍ଟକୁ ଡାକାଯାଇଥିଲା ଏବଂ ସେଠାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ପୋଲିସ ଛାନଭିନ ଆରମ୍ଭ କରିଛି। ମହିଳାଙ୍କ ଭୁଲ ଆଖି ଅପରେସନ କରି ହଟହଟା ହେଇଛନ୍ତି ଆଖି ଚିକିତ୍ସା ଆମ୍ବୁଲାନ୍ସ ଗାଡ଼ି। ପୁରୀ ଜିଲ୍ଲା ବଳଙ୍ଗା ଥାନା ଗଡ଼ପଦନପୁର ଗାଁରେ ଉତ୍ତେଜନା। ଏକ ବେସରକାରୀ ଆଖି ଚିକିତ୍ସା ଆମ୍ବୁଲାନ୍ସ ଗାଡ଼ିକୁ ଗାଁ ମଝିରେ ଅଟକ ରଖିଲେ ଗାଁ ଲୋକେ। ଆମ୍ବୁଲାନ୍ସ ଗାଡ଼ିର ଡ୍ରାଇଭର ସହ ଜଣେ କର୍ମୀ ଅଟକ ଥିବା ବେଳେ ଆଉ ଦୁଇ ଜଣ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିବା ସୂଚନା ମିଳିଛି। ସ୍ୱାସ୍ଥ୍ୟ ବୀମା କାର୍ଡରେ ମହିଳାଙ୍କ ଭଲ ଆଖିକୁ ଅପରେସନ କରି ନଷ୍ଟ କରିଦେଇଥିବାର ଅଭିଯୋଗ ଆସିଛି। ମାତିଛନ୍ତି ଗଞ୍ଜେଇ ମାଫିଆ। ଓଡ଼ିଶାରେ ଗଞ୍ଜେଇ ମାଫିଆଙ୍କ ନୂଆ ଚାଲ ସମ୍ପର୍କରେ ତଥ୍ୟ ପ୍ରକାଶ ପାଉଛି ବା ସାମ୍ନାକୁ ଆସୁଛି। ପୂର୍ବରୁ କେବଳ ଶୁଖିଲା ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଏବେ ରାଜ୍ୟରେ ଗଞ୍ଜେଇ ତେଲ ପ୍ରସ୍ତୁତ କରାଯାଉଛି ଏବଂ ବିଶେଷ କରି କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଏହି କାରବାର ଚାଲିଥିବା ତଦନ୍ତରୁ ଜଣାପଡ଼ିଛି। ଏ ଗଞ୍ଜେଇ ତେଲ ଆନ୍ତରାଜ୍ୟ ଚାଲାଣ ହେଉଥିଲା। ରାଜ୍ୟ ବାହାରକୁ ଉଚ୍ଚ ଦାମରେ ଏହା ବିକ୍ରି ହେଉଥିବା ସନ୍ଦେହ କରାଯାଉଛି। ଏହି ମାମଲାରେ ମୁଖ୍ୟ ବ୍ୟବସାୟୀଙ୍କୁ ପୁଲିସ ଗିରଫ କରିଛି ଏବଂ ତାଙ୍କ ନିକଟରୁ କିଛି ପ୍ରମାଣ ଜବତ କରିଛି ବୋଲି ସୂଚନା ଦେଇଛନ୍ତି ପୁଲିସ ଡିଜି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଗଞ୍ଜେଇରୁ ତେଲ ତିଆରି କରିବା ପାଇଁ ଗୁପ୍ତ ଲ୍ୟାବ୍ ବ୍ୟବହାର କରାଯାଉଥିଲା। ଏହି ଆନ୍ତରାଜ୍ୟ ନେଟୱାର୍କର ସୁରାଗ ଖୋଜିବାକୁ ପୁଲିସ ତଦନ୍ତ ଜାରି ରଖିଛି। ଆଗାମୀ ଦିନରେ ଅଧିକ ଗିରଫ ଏବଂ ବଡ଼ ଖୁଲାସା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଗତକାଲି କୋରାପୁଟରେ 200 କୋଟି ଟଙ୍କାର ଗଞ୍ଜେଇ ତେଲ ବା ହାସିସ୍ ଅଏଲ ଜବତ କରାଯାଇଥିଲା। କେବଳ ସେତିକି ନୁହେଁ, ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଚାଲିଥିବା ଏକ ଅସ୍ଥାୟୀ ଉତ୍ପାଦନ କେନ୍ଦ୍ରକୁ ମଧ୍ୟ ଧ୍ୱଂସ କରିଥିଲା ପୁଲିସ।
ନଶା ମୁକ୍ତ ଓଡ଼ିଶା, ଏଟା ଓଡ଼ିଶା ପୁଲିସର ଗୋଟେ କାର୍ଯ୍ୟକ୍ରମ ଅଛି।
ପୁରା ରାଜ୍ୟରେ 2025ରେ ଆପଣ ଦେଖିଥିବେ, ଆମର ଗାଞ୍ଜାର ଯୋଉ ଯୋଉ ଏରିଆରେ ଗଞ୍ଜା ଚାଷ ହେଉଛି, ଆମେ ତାର ଚାଷକୁ ନଷ୍ଟ କରିବା ପାଇଁ ବଡ଼ ଆକାରରେ ଆମର ଅପରେସନ୍ ଚାଲିଥିଲା। ପ୍ରାୟ 30,000 ଏକର ଜମିରେ ସେ ଚାଷଟା ନଷ୍ଟ କରାଯାଇଥିଲା। ତା ଛାଡ଼ିକେ 2 ଲକ୍ଷ କେଜି ପାଖାପାଖି ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଜାଗାରେ ଗାଞ୍ଜା ଜବତ କରାଯାଇଥିଲା। ସେହି ପର୍ଯ୍ୟାୟରେ ଏବେ ଆପଣ ଦେଖିବେ, ପ୍ରଥମରେ ମାଲକାନଗିରି ଜିଲ୍ଲା और ଏବେ କୋରାପୁଟ ଜିଲ୍ଲାରେ ଦୁଇଟା ଜାଗାରେ ହଶିଶ ଅଏଲଟା ସିଜ୍ କରାହେଉଛି। ଏବେ ପର୍ଯ୍ୟନ୍ତ ଯେଉଁ ତଦନ୍ତ ହେଇଛି, ଯେଉଁ ସମୟରେ ଲୋକମାନେ ଜାଣିଗଲେ ସେ ଗାଞ୍ଜାଟା ନେଇକି ଗଲେ ପୁଲିସ ଧରିଦେବ, ଜବତ ହେବ, ସେ କ୍ୱାଣ୍ଟିଟିକୁ ରିଡ୍ୟୁସ୍ କରିବା ପାଇଁ ସେମାନେ ତାର ଡିଷ୍ଟିଲେସନ୍ ଉପରକୁ ଯାଉଛନ୍ତି। और ସେଥିପାଇଁ ଇଏ ମାଲକାନଗିରି और ଏବେ ଯେଉଁ କୋରାପୁଟରେ ଜବତ କରାଗଲା, ସେଥିରେ ଜଣାପଡ଼ୁଛି। ମୁଁ ଆପଣମାନଙ୍କୁ କହିପାରିବି, ଆଜି କୋରାପୁଟରେ ଯେଉଁ ଆମର ତଦନ୍ତ ଚାଲିଛି, ସେଥିରେ ଯେଉଁ ମୁଖ୍ୟ ଲୋକ ଥିଲା ସେଟା ଏବେ ପୁଲିସ ପାଖରେ ପହଞ୍ଚିଛି और ସେଥିରେ ତାର ଫରୱାର୍ଡ ଲିଙ୍କେଜ और ରିୟର ଲିଙ୍କେଜ ଆମେ ଦୁଇଟା ୱାର୍କଆଉଟ୍ କରିପାରିବୁ।
ମୟୂରଭଞ୍ଜ ଜିଲ୍ଲାରେ ନିଆରା ଫଗୁ ଦଶମୀ ପାଳିତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଡିହିରାକୁଳା ଗାଁରେ ନିଆରା ଫଗୁ ଦଶମୀ ପାଳିତ। ସ୍ଥାନୀୟ ଦୋଳମଣ୍ଡପରେ ପାଳିତ ହୋଇଛି ଫଗୁ ଦଶମୀ। ପ୍ରଭୁ ରାଧା ଗୋବିନ୍ଦଙ୍କ ଫଗୁ ଦଶମୀ ପାଇଁ ଉଦଳା, କପ୍ତିପଦା ସମେତ ବାଲେଶ୍ୱର ଜିଲ୍ଲାର ନୀଳଗିରି, ବ୍ରହ୍ମପୁର, ଅଯୋଧ୍ୟା ଆଦି ଅଞ୍ଚଳରୁ ପ୍ରାୟ 120ରୁ ଅଧିକ ମେଢ଼ରେ ପ୍ରଭୁ ରାଧାମାଧବ ଆସି ଦୋଳମଣ୍ଡପରେ ବିଜେ ହୋଇଥିଲେ। ଏହାପରେ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରଭୁଙ୍କ ନାମ ସଂକୀର୍ତ୍ତନ ସାଙ୍ଗକୁ ସମସ୍ତେ ଏକାକାର ହୋଇ ହୋଲି ଖେଳରେ ମାତି ଯାଇଥିଲେ। ଦୀର୍ଘ 56 ବର୍ଷ ହେବ ଏହି ପରମ୍ପରା ଚାଲି ଆସିଛି। ସୀମା ନିର୍ଦ୍ଧାରଣକୁ ନେଇ ଜନତା ପୁଲିସ ମୁହାଁମୁହିଁ। ଯାଜପୁର ରୋଡ ଯଖପୁରା ଥାନା ଅଞ୍ଚଳରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଯାଜପୁର ରୋଡ ଯଖପୁରା ଥାନା ମନୋହରପୁର ଅଞ୍ଚଳରେ ଉତ୍ତେଜନା। ଏକ ଜମି ସୀମା ନିର୍ଦ୍ଧାରଣକୁ ନେଇ ପୁଲିସ ସ୍ଥାନୀୟ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଉତ୍ତେଜନା ପରେ ସ୍ଥାନୀୟ ଲୋକେ ଟାୟାର ଜଳି ରାସ୍ତା ରୋକ କରିଛନ୍ତି। ଫଳରେ ମିଲିଟାରୀ ଛକରୁ ବଙ୍ଗଳା ଛକ ପର୍ଯ୍ୟନ୍ତ ଗାଡ଼ି ଯାତାୟାତ ବନ୍ଦ ରହିଥିଲା। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତହସିଲ ପ୍ରଶାସନ ପକ୍ଷରୁ ଜମି ମାପଚୁପ କରୁଥିବା ସମୟରେ ବିରୋଧ କରିଥିଲେ ଗ୍ରାମବାସୀ। ଘାଟିରେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଅଳ୍ପକେ ବର୍ତ୍ତିଛନ୍ତି ଯାତ୍ରୀ। ମୋହନା ଆର୍ ଉଦୟଗିରି ଥାନା ଘୋଡ଼ାଶାଳ ଘାଟିରେ ଘରୋଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଳ୍ପକେ ଯାତ୍ରୀ ବର୍ତ୍ତିଛନ୍ତି। ପାରଳାଖେମୁଣ୍ଡି ଠାରୁ ଯାତ୍ରୀ ନେଇ ଯାଉଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗାର୍ଡ ୱାଲକୁ ପିଟି ହୋଇଥିଲା ବସ୍ ଏବଂ ଗାଡ଼ିରେ 27ରୁ ଅଧିକ ଯାତ୍ରୀ ଥିବାବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆହତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆର୍ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସମସ୍ତଙ୍କ ଚିକିତ୍ସା ଚାଲିଥିବା ବେଳେ ଗୁରୁତର ଜଣେ ଶିଶୁକୁ ପାରଳାଖେମୁଣ୍ଡିକୁ ସ୍ଥାନାନ୍ତର କରାଯାଇଛି। ଆର୍ ଉଦୟଗିରି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଭିଜିଲାନ୍ସ ଜାଲରେ କେରେଡାଗଡ଼ ସର୍କଲ ରାଜସ୍ୱ ବିଭାଗର ବା ରାଜସ୍ୱ ନିରୀକ୍ଷକ ପ୍ରଦ୍ୟୁମ୍ନ କୁମାର ବେହେରା। ରାଜନଗର ତହସିଲ ନିକଟରେ ଏକ ପଟ୍ଟାକୁ ସଂଶୋଧନ କରାଇଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେବା ବେଳେ କଟକ ଭିଜିଲାନ୍ସ ଟିମ୍ ଧରିଛି। ଦୀର୍ଘ ସମୟ ଧରି ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କୁ ଭିଜିଲାନ୍ସ ଟିମ୍ ଅନୁସରଣ କରିଥିଲା। ଅଭିଯୋଗକାରୀ ଟଙ୍କା ଦେବା ପରେ ନିରୀକ୍ଷକ ଟଙ୍କା ନେଇ ତହସିଲ ଅଫିସକୁ ଯିବାବେଳେ ତହସିଲ ଆଗରୁ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା। ଅଧିକ ପଚରାଉଚରା ପାଇଁ ପ୍ରଦ୍ୟୁମ୍ନଙ୍କୁ କେନ୍ଦ୍ରାପଡ଼ା ଭିଜିଲାନ୍ସ ଅଫିସକୁ ନିଆଯାଇଛି। ଗୋମାଫିଆଙ୍କ ଗୁଳିମାଡ଼ରେ ଗୋ ସେବକ ଆହତ ହୋଇଛନ୍ତି। ଖୋର୍ଦ୍ଧା ବୋଲଗଡ଼ରେ ଗୋମାଫିଆ ଗୋରକ୍ଷକ ମୁହାଁମୁହିଁ। ବୋଲଗଡ଼ ଥାନା ଅନ୍ତର୍ଗତ କେନ୍ଦୁପଲ୍ଲୀରୁ 17ରୁ ଅଧିକ ଗୋରୁ ଜବତ ହୋଇଛନ୍ତି। ଗୋରୁ ବା ଗୋମାଫିଆଙ୍କ ଗୁଳିମାଡ଼ରେ ଗୋ ସେବକ ଆହତ ହୋଇଛନ୍ତି। ଗୋମାଫିଆଙ୍କ ଘରୁ ଗୋମାଂସ, ବନ୍ଧୁକ, ମାରଣାସ୍ତ୍ର ସହିତ 2 ଜଣ ଗୋମାଫିଆଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ନିଜେ ଏସ୍ପି, ଏସ୍ଡିପିଓ ଉପସ୍ଥିତ ରହି ବିଳମ୍ବିତ ରାତିରେ ଜବତ ଗାଈଗୁଡ଼ିକୁ ଗୋଶାଳାରେ ଛାଡ଼ି ଦେଇଛନ୍ତି। ଏ ଘଟଣାରେ ବୋଲଗଡ଼ ପୋଲିସ ପକ୍ଷରୁ 2ଟି ମାମଲା ରୁଜୁ ହୋଇଛି। 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆକ୍ସନ ମୋଡରେ ଆସିକା ତହସିଲଦାର। ବେଆଇନ ଭାବରେ ଗଠନ ହୋଇଥିବା ବା ଗଢ଼ି ଉଠିଥିବା ଇଟା ଭାଟି ଉପରେ ନଜର ରଖାଯାଇଛି। ବେଆଇନ ଭାବରେ ଗଢ଼ି ଉଠିଥିବା ଇଟା ଭାଟି ଉପରେ ବୁଲଡୋଜର ବୁଲିଛି। ମାଟିରେ ମିଶିଛି ହଜାର ହଜାର କଞ୍ଚା ଇଟା। ବେଆଇନ ଭାବେ କୋଇଲା ଖଣିରେ ନିଆଁ ଲଗାଇ ପୋଡ଼ାଯାଉଥିବା ଇଟା ମାଟିରେ ମିଶିଛି। ଆସିକା ତହସିଲଦାର ଓ ପୋଲିସ ଉପସ୍ଥିତିରେ ଆସିକା ଋଷିପୁର ନିକଟରେ ଏକ ବେଆଇନ ଇଟା ଭାଟିକୁ ଭଙ୍ଗାଯାଇଛି। ଏଣିକି ହୋର୍ଡିଂ ଲଗାଇଲେ ନେବାକୁ ପଡ଼ିବ ବିଏମସିର ଅନୁମତି। ହୋର୍ଡିଂ ପଡ଼ି 2 ଜଣଙ୍କର ମୃତ୍ୟୁ ପରେ ଚେତିଛି ବିଏମସି। ମହାନଗର ନିଗମ ଅଞ୍ଚଳ ଭିତରେ ଯେଉଁଠି ବି ହୋର୍ଡିଂ ଲଗାଇଲେ ବିଏମସି ଠାରୁ ପରମିଶନ ନେବାକୁ ପଡ଼ିବ ବା ଅନୁମତି ନେବାକୁ ପଡ଼ିବ। ହୋର୍ଡିଂ ଲଗାଇବା ଆଗରୁ ଷ୍ଟ୍ରକ୍ଚରାଲ ସାର୍ଟିଫିକେଟ ଏବଂ ଥାର୍ଡ ପାର୍ଟି ଇନ୍ସୁରାନ୍ସ ବାଧ୍ୟତାମୂଳକ, ନହେଲେ କଢ଼ା ହେବ ହୋର୍ଡିଂ। ତା ଛଡ଼ା ଘରୋଇ ଅନୁଷ୍ଠାନ କିମ୍ବା କୌଣସି ବ୍ୟକ୍ତି ନିଜ ଘର ଉପରେ ହୋର୍ଡିଂ ଲଗାଇ ପାରିବେନି। ଏନେଇ କଡ଼ା ଚେତାବନୀ ଦେଇଛି ବିଏମସି। ଏଜେନ୍ସି ଠାରୁ ପଇସା ନେଇ ମନ ଇଚ୍ଛା ଘର ଉପରେ ହୋର୍ଡିଂ ଲଗାଯାଉଛି। ତୁରନ୍ତ ସେ ସବୁ ହୋର୍ଡିଂ ହଟାଇବାକୁ ଅଭିଯାନ ଆରମ୍ଭ ହୋଇଛି।
ଜନସାଧାରଣଙ୍କୁ ମଧ୍ୟ ଏଭଳି ହୋର୍ଡିଂ ନଜରକୁ ଆସିଲେ ଜଣାଇବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ମେୟର। ପଦ୍ମପୁର ନର୍ସରୀରେ ହାତୀ ଛୁଆ ଖେଳୁଥିବାର ଦୃଶ୍ୟ ବା ଚିତ୍ର କ୍ୟାମେରାରେ କଏଦ ହୋଇଛି। କେନ୍ଦୁଝର ସଦର ରେଞ୍ଜ ପଦ୍ମପୁର ନର୍ସରୀରେ ଏକ ହାତୀ ଛୁଆ ଖେଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମାସକ ତଳେ ଅସୁସ୍ଥ ଅବସ୍ଥାରେ ହାତୀ ଛୁଆଟି ଅନୁଗୁଳ ବନାଞ୍ଚଳରେ ଉଦ୍ଧାର ହୋଇ କେନ୍ଦୁଝରକୁ ଆସିଥିଲା। ପଦ୍ମପୁର ନର୍ସରୀରେ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ହାତୀ ଛୁଆଟି ଏବେ ନର୍ସରୀରେ ଖେଳୁଥିବା ବେଳେ ତାକୁ ପ୍ରଶିକ୍ଷଣ ଦେବାକୁ କେନ୍ଦୁଝରରୁ ସ୍ୱତନ୍ତ୍ର ପ୍ରଶିକ୍ଷକ ନିୟୋଜିତ ହୋଇଛନ୍ତି। ମାଟ୍ରିକ ପରୀକ୍ଷା ଦେଇ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି ଛାତ୍ରଛାତ୍ରୀ ଏବଂ ତାଙ୍କ ମଧ୍ୟରୁ 5 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିବାର ଖବର ମିଳୁଛି। ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ନୟାଗଡ଼ ଦଶପଲ୍ଲା ରାଧାମୋହନ ବିଦ୍ୟାପୀଠରେ ଥିଲା ପରୀକ୍ଷା। ତିନୋଟି ଅଟୋ ଯୋଗେ ଚଢ଼ିଆପଲ୍ଲୀରୁ ଫେରୁଥିଲେ ପରୀକ୍ଷାର୍ଥୀ। କଇଆଡିହ ନିକଟରେ ରାସ୍ତା ତଳକୁ ଖସି ପଡ଼ିଥିଲା ଅଟୋ। ଜନଶୁଣାଣି ବେଳେ ହାତାହାତି, ଦୁଇ ସୁରକ୍ଷାକର୍ମୀ ଆହତ ହୋଇଥିବାର ଖବର। ବାଲି ଖାଦାନ ନିଲାମ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଜନଶୁଣାଣି ଚାଲିଥିବା ବେଳେ ସପକ୍ଷ ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ଅଧାରୁ ବନ୍ଦ ରହିଲା ଜନଶୁଣାଣି। ଘଟଣାସ୍ଥଳରେ ପୋଲିସ ମୁତୟନ। ବାଲେଶ୍ୱର ଜଳେଶ୍ୱର ତହସିଲ ଅନ୍ତର୍ଗତ ମହମ୍ମଦନଗର ପାଟନା ପଞ୍ଚାୟତ ଶେଖସରାଇ ବାଲିଖାଦା ନିଲାମ ପାଇଁ ଚାଲିଥିଲା ଜନଶୁଣାଣି। ପୋଲିସକୁ ଚକମା ଦେଇ ଅପରାଧୀ ଫେରାର। ଏଭଳି ଖବର ଆସିଛି ଜଗତସିଂହପୁର ଜିଲ୍ଲାରୁ। ଜଗତସିଂହପୁର ଜିଲ୍ଲା ବିରିଡି ଥାନାରୁ କୋର୍ଟ ଚାଲାଣ ବେଳେ ଫେରାର ହୋଇଯାଇଛି ଜଣେ ଅପରାଧୀ। ବିରିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡାକ୍ତରୀ ମାଇନା କରିବାକୁ ଆଣିଥିବା ବେଳେ ପାଚେରୀ ଡେଇଁ ଚମ୍ପଟ ମାରିଛି ଅପରାଧୀ। ପୋଲିସକୁ ଚକମା ଦେଇ ଚମ୍ପଟ ମାରିଥିବା ଅପରାଧୀର ପରିଚୟ ମିଳିନି, କିନ୍ତୁ ତାର ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରେ ବୋଲି ଜଣାପଡ଼ିଛି। କୌଣସି ଏକ ଅପରାଧରେ କଏଦୀ ଜଣକ ବିରିଡି ଥାନାରେ ଗତ 2 ଦିନ ହେଲା ଅଟକ ଥିଲା। ବିରିଡି ଥାନାରୁ ମେଡିକାଲକୁ ଯିବାବେଳେ ଚମ୍ପଟ ମାରିଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିକଟରେ ବିଏମସିର ଉଚ୍ଛେଦ ଆରମ୍ଭ ହୋଇଛି। ଡ୍ରେନ୍ ଉପରେ ଅବରୋଧ କରିଥିବା ଘର ଓ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ବୁଲିଲା ବୁଲଡୋଜର, ଭାଙ୍ଗିଲା ଘର। ମେୟର ଓ କମିଶନରଙ୍କ ଉପସ୍ଥିତିରେ ଚାଲିଥିଲା ଉଚ୍ଛେଦ ଅଭିଯାନ। କ୍ୟାପିଟାଲ ହସ୍ପିଟାଲ ପଛପଟ ଥିବା ଶବ ବ୍ୟବଚ୍ଛେଦ ଗୃହ ନିକଟ ରାସ୍ତାକୁ ଜବରଦଖଲ ମୁକ୍ତ କରାଯାଇଛି। ସ୍ଥାନୀୟ ଲୋକ ଡ୍ରେନ୍ ଏବଂ କନଜରଭେସନ ଲେନ୍କୁ ମାଡ଼ିକି ଘର କରିଥିଲେ, ଯାହାକୁ ଆଜି ଭାଙ୍ଗିଛି ବିଏମସି। ସେଭଳି ବେଆଇନ ଭାବରେ ପାର୍କିଂ ହୋଇଥିବା ଗାଡ଼ି, ଆମ୍ବୁଲାନ୍ସକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରିତ୍ୟକ୍ତ ଗାଡ଼ି ଭିତରେ କଫିନ ରଖି ବେଆଇନ ଭାବରେ ବ୍ୟବସାୟ ମଧ୍ୟ ଚାଲିଥିଲା। ବିଏମସିର ସ୍ୱତନ୍ତ୍ର ସ୍କ୍ୱାଡ ଏସବୁକୁ ଉଚ୍ଛେଦ କରିଛି। ଶବ ବ୍ୟବଚ୍ଛେଦ ଗୃହ ବାହାରେ ଅସ୍ୱାସ୍ଥ୍ୟକର ଭାବରେ ମେଡିକାଲ ଆବର୍ଜନା ପଡ଼ି ରହିଥିଲା, ଯାହାକୁ ସଫା କରାଯାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।